ଲୋକସଭା ନିର୍ବାଚନ ଲଢ଼ିବାକୁ ରାଜ୍ୟପାଳ ପଦରୁ ଇସ୍ତଫା। ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ତମିଲସାଇ ସୌନ୍ଦରରାଜନ। ସେ ମଧ୍ୟ ପୁଡୁଚେରୀ ଉପରାଜ୍ୟପାଳ ଥିଲେ। ଉଭୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ତମିଲସାଇ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏବେ ପୁଡୁଚେରୀ ଆସନ କଂଗ୍ରେସ ଦଖଲରେ ରହିଛି। ପୁଡୁଚେରୀରେ ଭଲ ସମ୍ପର୍କ ଯୋଗୁଁ ତାଙ୍କୁ ସେଠାରୁ ବିଜେପି ପ୍ରାର୍ଥୀ କରିପାରେ। ଅନ୍ୟପଟେ ତାମିଲନାଡୁର ଏକ ଆସନରୁ ମଧ୍ୟ ତମିଲସାଇ ପ୍ରତିଦ୍ୱନ୍ଦିତା କରିପାରନ୍ତି। ନଭେମ୍ବର 2019ରେ ତେଲେଙ୍ଗାନା ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ ତମିଲସାଇ ସୌନ୍ଦରରାଜନ। ଫେବୃଆରୀ 2021ରେ ତାଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇସ୍ତଫା ଦେବା ତମିଲସାଇ ସୌନ୍ଦରରାଜନ ତେଲେଙ୍ଗାନା ରାଜ୍ୟପାଳ ପଦରୁ ଏବଂ ତାପରେ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସେ ନିର୍ବାଚନ ଲଢ଼ି ପାରନ୍ତି, କେମିତି ଆପଣ ଦେଖୁଛନ୍ତି ଏହାକୁ, ପ୍ରଫେସର ବେହେରା?
ଏଇଟା ଡକ୍ଟର ତାମିଲସାଇ ସୌନ୍ଦରରାଜନ ଥିଲେ, ତାଙ୍କର ଟର୍ମ ପୁରି ଯାଉଥିଲା ଆଉ ଅଳ୍ପ ଦିନ ପରେ। ଏବଂ ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀ। ଆଗରୁ ରାଜନୀତି କରୁଥିଲେ, ସେ ଷ୍ଟେଟ ବିଜେପି ପ୍ରେସିଡେଣ୍ଟ ଥିଲେ, ବିଜେପିର ଡକ୍ଟର କାଉନସିଲର ସେ ଅଧ୍ୟକ୍ଷ ଥିଲେ, ଏ ଠିକ ଅଛି। କିନ୍ତୁ ୱାନ୍ସ ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀ ଅଳଙ୍କୃତ କଲା ପରେ, ଏବଂ ସେଇଟା ଏକ ନିରପେକ୍ଷ ପଦବୀ, ଯଦିଓ ତାଙ୍କର ବିଭିନ୍ନ ଷ୍ଟେଟମେଣ୍ଟ ପାଇଁ ସେ ବିବାଦୀୟ ହେଇଛନ୍ତି, କିନ୍ତୁ ପୁଣି ରାଜ୍ୟପାଳ ପରେ ଯଦି ସେ କୋଉଠି କଣ୍ଟେଷ୍ଟ କରନ୍ତି ଲୋକସଭା ନିର୍ବାଚନ ପାଇଁ, ଏଇଟା ଗୋଟେ ବ୍ୟାଡ ପ୍ରେସିଡେଣ୍ଟ ହବ, ଖରାପ ପରମ୍ପରା ସୃଷ୍ଟି କରିବ ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ପାଇଁ। କାରଣ ଜୁଡିସିଆରୀ ଜଏନ୍ କଲା ପରେ, ରାଜ୍ୟପାଳ ଭଳିଆ ପଦବୀ ଜଏନ୍ କଲା ପରେ, ତାପରେ ପୁଣି ଥରେ ସକ୍ରିୟ ରାଜନୀତିକି ଆସିବା, ଏଇଟା ଗୋଟେ
କିନ୍ତୁ ସାଧାରଣତଃ ଏହା ଦେଖିବାକୁ ମିଳିନଥାଏ ପ୍ରଫେସର ବେହେରା। ଯେମିତି ଆପଣ କହିଲେ, ରାଜ୍ୟପାଳ ଇ ପଦବୀ ଇଏ ଯେଭଳି ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ୟାକୁ ମନେ କରାଯାଏ, ତେଣୁ ଯେତେବେଳେ ରାଜ୍ୟପାଳ ରହିସାରିବା ପରେ ସେ ଇସ୍ତଫା ଦେଲା ପରେ ପୁଣି ପ୍ରତ୍ୟକ୍ଷ ରାଜନୀତିକୁ ଫେରିବା ସାଧାରଣତଃ ଏଭଳି ଦେଖିବାକୁ ମିଳିନଥାଏ, ପ୍ରଫେସର ବେହେରା।
ନା, ମିଳିନଥାଏ, ଏମିତି ପ୍ରେସିଡେଣ୍ଟ ନାହିଁ। କିନ୍ତୁ କଥା ହଉଛି ଏଇଟା ଖରାପ ପରମ୍ପରା ମଧ୍ୟ। ଏଟା କେବଳ ଭାରତବର୍ଷ ନୁହେଁ, ଅଲଗା ଯୋଉଠି ଗଣତାନ୍ତ୍ରିକ ରାଷ୍ଟ୍ରମାନ ଅଛନ୍ତି ଏବଂ ସାମ୍ବିଧାନିକ ପଦପଦବୀ ଅଛି, ସେଠି ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ କେହି ଡାଇରେକ୍ଟ ପଲିଟିକ୍ସ କି। କାରଣ ସେ ଗୋଟେ ସାମ୍ବିଧାନିକ ପଦପଦବୀରେ ଥିଲେ, ତାଙ୍କର ଟର୍ମ ଅଳ୍ପ ଦିନ ପରେ ପୁରୁଥିଲା, ପୁରୁ କି ନ ପୁରୁ ପୁଣି ଆସି ସକ୍ରିୟ ରାଜନୀତି କଲେ, ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ। କାରଣ ସେ ଯୋଉ ପୋଷ୍ଟ ହୋଲ୍ଡ କରିଥିଲେ ସେଠି ସବୁ ଦଳ, ତାଙ୍କ ଶାସକ ଦଳ, ବିରୋଧୀ ଦଳ ଆଉ ଯିଏ ସ୍ୱାଧୀନ, ତାଙ୍କ ପ୍ରତି ନ୍ୟାୟ କରିବା ତାଙ୍କର କର୍ତ୍ତବ୍ୟ ଥିଲା। ତ ବର୍ତ୍ତମାନ ସାମ୍ବିଧାନିକ ପଦବୀର ଗାରିମା ନିଶ୍ଚୟ କୋଉଠି କୋଉଠି ଗୋଟେ ଆଘାତ ହବାର ସମ୍ଭାବନା ଅଛି ଯେ ପୁଣି ଗୋଟେ ସମ୍ଭାବନା ହବ ଯେ ସେ ଯଦି ଗଭର୍ଣ୍ଣର ପୋଷ୍ଟ ପରେ ପଲିଟିକ୍ସ ଆସିବେ, ସେ ପ୍ରଭାବଟା ରହିବ। କୋଉ ଦଳକୁ ଯିବେ, ସେ ଦଳ ପ୍ରତି ତାଙ୍କର ଗୋଟେ ଅନୁକମ୍ପା ବା ବାୟସ ଇଏ ଜିନିଷ ରହିବ ବା ଏ ରହିବାର ଆଶଙ୍କା ମଧ୍ୟ ରହିବ। ତେଣୁ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଯେତେବେଳେ ଭାରତବର୍ଷ ଏତେ ବଡ ଗଣତନ୍ତ୍ର ଏବଂ ବହୁତ ଗଭୀର ଭାବରେ, ବ୍ୟାପକ ଭାବରେ 52 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ୱରେ ଶକ୍ତିଶାଳୀ ହେଇଛି, ତେଣୁ ଇଏ କୋଉଠି ନା କୋଉଠି ସେ ପ୍ରକ୍ରିୟା ବା ଗଣତାନ୍ତ୍ରିକ ମୂଲ୍ୟବୋଧକୁ କୁଠାରାଘାତ କରୁଛି ଏବଂ ଦୁର୍ବଳ କରୁଛି।
ପୁଡୁଚେରୀରେ ମଧ୍ୟ ଉପରାଜ୍ୟପାଳ ଥିଲେ ପ୍ରଫେସର ବେହେରା, ଏବଂ ଯାହା ଚର୍ଚ୍ଚା ହେଉଛି ଯେ ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ସେ ଲଢ଼ି ପାରନ୍ତି।
ଯୋଉଠି ବି ଲଢନ୍ତୁ, ପୁଡୁଚେରୀରେ ଲଢନ୍ତୁ ବା ତାମିଲନାଡୁର କୌଣସି ଏକ ସିଟରେ ଲଢନ୍ତୁ, ଯଦି ଲଢୁଛନ୍ତି ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ପରମ୍ପରା ଏମିତି ସୃଷ୍ଟି କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ରାଜ୍ୟ କିଏ ହୁଏତ ଯଦି ପ୍ରଲୋଭିତ ହୁଅନ୍ତି, ତମେ ରାଜ୍ୟପାଳ ପରେ ତମକୁ ଟିକେଟ ଦିଆଯିବ, ତମେ ପୁଣି ଲୋକସଭା ରାଜ୍ୟସଭାକୁ ଯିବ, ସକ୍ରିୟ ରାଜନୀତି ରହିବ, ସେ ନ୍ୟାଚୁରାଲି ଯୋଉ ଦଳ ପ୍ରଦାନ କରିବ ସେ ଦଳ ପ୍ରତି ତାଙ୍କର ଦୁର୍ବଳତା ରହିବ, ରହିବାର ସମ୍ଭାବନା ଅଛି। ତେଣୁ ନିଶ୍ଚୟ ଏଇଟା ଖରାପ କଥା, କାରଣ ସେଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସେଟା ସାମ୍ବିଧାନିକ ପଦବୀ, ସମ୍ପୂର୍ଣ୍ଣ ନିରପେକ୍ଷତା, ପାତର ଅନ୍ତର ନୀତି ରହିବନି ଏଇଭଳିଆ ସମସ୍ତେ ଆଶା କରୁଛନ୍ତି ସେ ପୋଷ୍ଟରୁ। ତେଣୁ ସେ ଜୁଡିସିଆରୀ ହଉ ବା ଗଭର୍ଣ୍ଣର ପୋଷ୍ଟ ହଉ ବା ପ୍ରେସିଡେଣ୍ଟ ପୋଷ୍ଟ ହଉ, ଯୋଉ ଯୋଉ କନଷ୍ଟିଟ୍ୟୁସନାଲ ପୋଷ୍ଟ ଅଛି, ତେଣୁ ସେ ପୋଷ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ପୋଷ୍ଟ ରିଟାୟାରମେଣ୍ଟ ପରେ ବା କାର୍ଯ୍ୟକାଳ ସରିଲା ପରେ ପୁଣି ସକ୍ରିୟ ରାଜନୀତି ସେଇ ପୋଷ୍ଟରୁ ଆସିବା, ଏଇଟା ଗଣତନ୍ତ୍ରରେ ବା ଗଣତାନ୍ତ୍ରିକ ପରମ୍ପରାରେ ସ୍ପୃହଣୀୟ ନୁହେଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ଲୋକସଭା ନିର୍ବାଚନ ଲଢ଼ିବାକୁ ରାଜ୍ୟପାଳ ପଦରୁ ଇସ୍ତଫା, ତେଲେଙ୍ଗାନା ରାଜ୍ୟପାଳ ପଦରୁ ତମିଲସାଇ ସୌନ୍ଦରରାଜନ ଇସ୍ତଫା ଦେଇଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଯେ ସେ ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ଲଢ଼ିପାରନ୍ତି ବିଜେପି ଟିକେଟ୍ରେ।